ନବରଙ୍ଗପୁରରେ ପ୍ରବଳ ବର୍ଷା। ସକାଳୁ ସକାଳୁ ଘଣ୍ଟାଏ ବର୍ଷାରେ ବେହାଲ ହୋଇଗଲା ସାରା ସହର। ଇଭିଏମ୍ ଗୋଦାମ ନିକଟ ପଡ଼ିଆରେ ଏକ ସେଣ୍ଟର କରି ଆସନ୍ତାକାଲି ଭୋଟ ଗ୍ରହଣ ପାଇଁ ବିଭିନ୍ନ ସ୍ଥାନକୁ ପୋଲିଂ ପାର୍ଟି ପଠାଯାଉଥିଲା। ତେବେ ପବନ ବର୍ଷାରେ ଏଠାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନବରଙ୍ଗପୁର ଆମ ରିପୋର୍ଟର ଫାଲ୍ଗୁନି ପାତ୍ର ଯୋଡ଼ି ହେଉଛନ୍ତି। ଫାଲ୍ଗୁନି, କ'ଣ ସ୍ଥିତି ସେଠାରେ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାଇଁ ଇଭିଏମ୍ ବିତରଣ କେନ୍ଦ୍ର ଯୋଉ କରାହେଇଥିଲା, ଇଭିଏମ୍ ଗୋଦାମ ପାଖ ପଡ଼ିଆରେ ଗୋଟିଏ ଅସ୍ଥାୟୀ କ୍ୟାମ୍ପ କରାଯାଇଥିଲା, ଗୋଟେ ପଡ଼ିଆକୁ ବିତରଣ କେନ୍ଦ୍ର କରାଯାଇଥିଲା। ଆଜି କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା, ଗୋଟେ ଘଣ୍ଟାଏ ବର୍ଷା ସ୍ଥିତି ପୁରା ବେହାଲ କରିଯାଇଥିଲା। କିଛି ଟେଣ୍ଟ ଉଡ଼ି ଯାଇଥିଲା ଏବଂ କିଛି ଇଭିଏମ୍ ଏବଂ ଯୋଉ ବକ୍ସ ଗୁଡା ରହିଛି, ଯୋଉ ପୋଲିଂରେ ବ୍ୟବହାର ହଉଥିବା ଜିନିଷ ପତ୍ର ଗୁଡାକ ଭିଜି ଯିବାର ଯଥେଷ୍ଟ ସମ୍ଭାବନା ଥିଲା। ଅତି କ୍ଷିପ୍ର ଗତିରେ, ମାନେ ଯୁଦ୍ଧକାଳୀନ ଭିତ୍ତିରେ କର୍ମଚାରୀ ମାନେ ସେ ସବୁ ଇଭିଏମ୍ ଆଉ ସେ ସବୁ ସରଞ୍ଜାମ ଗୁଡିକର ସୁରକ୍ଷା କରୁଥିଲେ। ଆମେ ଜିଲ୍ଲାପାଳଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଇଭିଏମ୍ ଗୁଡିକ କିଛି ନଷ୍ଟ ହେଇନାହିଁ, କିଛି କ୍ଷତି ହେଇନାହିଁ, ସେ ଭିତରେ ପାଣିର କୌଣସି ପ୍ରଭାବ ପଡିନାହିଁ ବୋଲି କହୁଛନ୍ତି। କିନ୍ତୁ ଘଣ୍ଟାଏ କାଳର ଯୋଉ ମେଘ ପବନ ବର୍ଷା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲା, ଦୀପ୍ତି।
ବିଲକୁଲ, ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି ଏବଂ ରାତି ପାହିଲେ ଯେହେତୁ ଭୋଟିଂ ରହିଛି, ବର୍ତ୍ତମାନ କ'ଣ ବିକଳ୍ପ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଗ୍ରହଣ କରାଗଲାଣି କି ଫାଲ୍ଗୁନି?
ହଁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତ ଇଭିଏମ୍ ଗୁଡ଼ିକୁ ପୁଣି ଥରେ ଚେକ୍ କରାଯାଇଛି। ସେ ଜିନିଷ ପତ୍ର ଗୁଡ଼ିକୁ ଜିଲ୍ଲାସ୍ତରୀୟ କର୍ମଚାରୀ ମାନେ ତୁରନ୍ତ ଆସି ଏଠି ଘଟଣାସ୍ଥଳରେ ସବୁ ଚେକ୍ ଯାଞ୍ଚ କରୁଛନ୍ତି ଯେ କଣ କ୍ଷତି ହେଇଛି କି ନ ହେଇଛି। କିନ୍ତୁ ସୌଭାଗ୍ୟବଶତଃ କୌଣସି ଇଭିଏମ୍
ଯାହା ଆକଳନ କରାଯାଇପାରେ ଫାଲ୍ଗୁନି, ଆମେ ଚିତ୍ର ବି ଦେଖୁଛୁ, ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକ ବି ଦେଖୁଛନ୍ତି, ଏତେ କ୍ଷୟକ୍ଷତି ହୋଇନି, କିନ୍ତୁ ଯଥାସମ୍ଭବ ପରିସ୍ଥିତି ବିଗିଡ଼ିବା ପୂର୍ବରୁ ତାକୁ ବ୍ୟବସ୍ଥିତ କରିବାକୁ ନିହାତି ଭାବରେ ବର୍ତ୍ତମାନ ଚେଷ୍ଟା ଜାରି ରହିଛି।
ପ୍ରଶାସନକୁ ଧନ୍ୟବାଦ ଦେବା କଥା ଯେ ସମସ୍ତ କର୍ମଚାରୀ ପହଞ୍ଚି ତୁରନ୍ତ ବର୍ଷାକୁ ଖାତିର ନ କରି ସେମାନେ ସମସ୍ତ ବ୍ୟବସ୍ଥାକୁ ପୂର୍ବ ସ୍ଥିତିକୁ ଫେରାଇ ଆଣିଥିଲେ। ବର୍ତ୍ତମାନ ବର୍ଷା କମି ସାରିଛି, ପରିସ୍ଥିତି ପୁରା ସ୍ୱାଭାବିକ ଅଛି। କର୍ମଚାରୀ ମାନେ ନିଜ ନିଜ ବୁଥକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଦୀପ୍ତି।
ବିଲକୁଲ, ନିହାତି ଭାବରେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ନିଜ ନିଜ ବୁଥକୁ ଯିବା ପାଇଁ ଏବଂ ସବୁ ସୁରକ୍ଷିତ ଥିବା ବି ଯାହା ଅନୁମାନ କରାଯାଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ଫୋକସ୍ ବି କରାଯାଇଛି। ଧନ୍ୟବାଦ ଆପଣଙ୍କୁ ଫାଲ୍ଗୁନି ପାତ୍ର, ନବରଙ୍ଗପୁର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।